ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମା ତାରିଣୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଯାଇଥିଲି ଆଜି ଗୋଟେ ଜାଗାକୁ, ସିଏ ହେଉଛି Uladi ଧନ୍ଦାଡ଼ି, ଯେଉଁ ସେପଟ ଲାଇନ୍ର ଅଛି, ତ Balasore ଡିଷ୍ଟ୍ରିକ୍ଟର ସେଟା ଯାଉଛି। ତ ସାଙ୍ଗମାନେ, ତାଙ୍କର କେଉଟ ପୂର୍ଣ୍ଣମୀ ଚାଲିଥିଲା। ତ ସେଠି ଯେଉଁ ବାହାରକୁ, ମାନେ ମୁଁ ଜାଣିନାହିଁ ଯେ ସେପଟେ ବି boat ଆସେ କି boat ଲାଗିକି ରୁହେ। ତ ସାଙ୍ଗମାନେ, କେତେ ସାରା ଢେର ସାରା boat ଆଉ ଜାଗା ବି ବହୁତ ସୁନ୍ଦର ଦେଖାହେଉଛି। ତ ସେମାନେ ମାନେ ତାଙ୍କର କେଉଟ ପୂର୍ଣ୍ଣମୀ କ'ଣ ହୁଏ, ଯାଇଥିବା boat ଯେଉଁମାନେ ବାହାରକୁ ମାନେ ଯାଆନ୍ତି, ଯେଉଁମାନେ ମାଛ ଧରିବା ପାଇଁ, ତ ସେମାନେ ସେଇ boat ଗୁଡ଼ାକ ଆସିକି ଲାଗିକି ରହିଛି। ତ ସାଙ୍ଗମାନେ, ମୁଁ ଯାଇଥିଲି, ଦେଖନ୍ତୁ ସେ ଭିଡ଼ିଓଟିକୁ, ତାପରେ ଜାଣିପାରିବେ କେତେ ସୁନ୍ଦର ଦେଖାହେଉଛି। ଆମ Mayurbhanj ତ ସେସବୁ ଜିନିଷ ନାହିଁ, କିନ୍ତୁ Balasore just ଆମ ଘରଠୁ କେତେ kilometre ହେବ, ହଁ 15-16 kilometre ଭିତରେ। ତ ସାଙ୍ଗମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ସେଠି ଖାଲି ମାନେ boat ଆସିକି ଲାଗିନି, ସେଠି ଚିଙ୍ଗିଡ଼ି ଚାଷ ବି ହୁଏ, ଯେଉଁ ଚିଙ୍ଗିଡ଼ି ଘେରି କୁହନ୍ତି, ଚିଙ୍ଗିଡ଼ି plant ମାନେ ଯେଉଁ ଚାଷ କରନ୍ତି, ତ ଚିଙ୍ଗିଡ଼ି ଚାଷ ବି ସେଠି ହୁଏ। ଭାଇମାନେ ଦେଖନ୍ତୁ, ମୁଁ ଦେଖାଉଛି।
I can feel it, I can feel it. I can feel it, I can feel it. Let me know how you want. Let me know how you want. I can feel it, I can feel it. I can feel it, I can feel it.
ଭିଡ଼ିଓଟିକୁ ତ ଦେଖିଲେ, କେମିତି ଲାଗିଲା? ଆମ Mayurbhanj ତ ଏସବୁ ଜିନିଷ ନାହିଁ, ତ ମୁଁ ଯାଇଥିଲି ସେଠି ଦେଖିକି ଆସିଲି, ବହୁତ ସୁନ୍ଦର। ଭିଡ଼ିଓରେ ଦେଖିବା ଆଉ ଯାଇକି ଫ୍ରଣ୍ଟରେ ଛିଡ଼ା ହେଇକି ଦେଖିବା ବହୁତ ଅଲଗା ପ୍ରକାରର। ତ ସାଙ୍ଗମାନେ, ଆମ Mayurbhanj ଡିଷ୍ଟ୍ରିକ୍ଟରେ ସବୁ ଜିନିଷ ତ ନାହିଁ, କିନ୍ତୁ ହଁ ମୁଁ ଯାଇଥିଲି just ଆମ ଘରଠୁ 18 kilometre କି 15 kilometre ଖଣ୍ଡେ ହେବ। ତ ମୁଁ ଯାଇକି ଦେଖିଲି, ବହୁତ ସୁନ୍ଦର ଲାଗିଲା। ଆପଣ ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ କେମିତି ଲାଗିଲା comment ମାଧ୍ୟମରେ ନିହାତି ଜଣାଇବେ, ଆଉ କିଏ କିଏ ବସିଛ ମଧ୍ୟ comment ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, follow କରିବା ପାଇଁ ଜମା ଭୁଲିବେନି। ମୁଁ Satyajit, ଦେଖା ପୁଣି next ବ୍ଲଗ୍ରେ। ଜୟ Jagannath.